ନୟାଗଡ଼ ବାଣୀଗୋଛା ଥାନା ଧୁଣ୍ଡୁଗଡ଼ିଆ ଗାଁର ନାବାଳିକା ହତ୍ୟା ମାମଲାରେ ଅଭିଯୁକ୍ତକୁ ରିମାଣ୍ଡରେ ନେଲା ପୋଲିସ। ଅଭିଯୁକ୍ତ ସାଗର ଦଳେଇକୁ ନୟାଗଡ଼ ପକ୍ସୋ କୋର୍ଟରେ ହାଜର କରିବା ପରେ 7 ଦିନ ରିମାଣ୍ଡ ଆବେଦନ କରିଥିଲା ପୋଲିସ। ପକ୍ସୋ କୋର୍ଟ କିନ୍ତୁ 3 ଦିନ ରିମାଣ୍ଡ ପ୍ରଦାନ କରିଛି। ପଚରାଉଚରାରେ ଅଧିକ ତଥ୍ୟ ହାସଲ କରିବା ସହ ହତ୍ୟାର ସିନ୍ ରିକ୍ରିଏଟ୍ କରାଇବ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ସେପଟେ ଅଭିଯୁକ୍ତ ସାଗର ଦଳେଇ ବିରୋଧରେ ବହୁ ସଙ୍ଗୀନ ଦଫା ଲାଗିଥିବା କହିଛନ୍ତି ସରକାରୀ ଓକିଲ।
ବାଣୀଗୋଛା ପୋଲିସ ଦ୍ୱାରା ଆରେଷ୍ଟ ହେଇକରି ଗୋଟେ ମୁଦଲା ଆସିଲା ସାଗର ଦଳେଇ, ଯାହାର ବୟସ 20ରୁ 22 ବର୍ଷ ଭିତରେ ହେବ। ତା ନାଁରେ ବହୁତ ସଙ୍ଗୀନ ଅଭିଯୋଗ ରହିଛି। ହରଣଚାଳ, ଧର୍ଷଣ, ହତ୍ୟା, ଷଡ଼ଯନ୍ତ୍ର, ପୋକ୍ସୋ ଆଇନ ଭଳି ସଙ୍ଗୀନ ଦଫା ସବୁ ତା ଏଗେନଷ୍ଟରେ ରହିଛି। ସେଥିରେ ବାଣୀଗୋଛା ପୋଲିସ ତାକୁ ରିମାଣ୍ଡରେ ନେବା ପାଇଁ 7 ଦିନ ପାଇଁ ଆବେଦନ କରିଥିଲା। ଆଜି ଯାହାର ବିଚାର କରି ମାନ୍ୟବର ପୋକ୍ସୋ କୋର୍ଟ ତାକୁ 3 ଦିନ ପାଇଁ ମଞ୍ଜୁର କରିଛନ୍ତି।